ରଣପୁର ବ୍ଲକର ଭେଟବର ବନ୍ଧ ଚାଷୀ ସମାବେଶରେ ଉତ୍ତେଜନା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଭେଟବର ବନ୍ଧରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପରେ ଚାଷୀଙ୍କ ଆନ୍ଦୋଳନ ବିସ୍ଫୋରକର ରୂପ ନେଇଛି। ଭେଟବର ବନ୍ଧରେ ଗୁରୁବାର ଚାଷୀ ସମାବେଶ ପରେ ପାନୀୟ ଜଳ ବନ୍ଧରେ ପାନୀୟ ଜଳ ପ୍ରକଳ୍ପ କରାଇ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ବିରୁଦ୍ଧ ସତ୍ତ୍ୱେ ପ୍ରଶାସନ ଗୁରୁତ୍ୱ ଦେଉନଥିଲା। ଏହି ବନ୍ଧକୁ 1972ରେ ଉଦ୍ଘାଟନ କରାଯାଇଥିଲା, ଯାହାଫଳରେ ବନ୍ଧର ପାଣିକୁ ବନ୍ଧମୁଣ୍ଡା, କାଣ୍ଡପଡ଼ା, ବଳଭଦ୍ରପୁର, ମାଝିଆଖଣ୍ଡ, ମହତପଲ୍ଲା, ଗୋପାଳପୁର ଆଦି ଛଅ ପଞ୍ଚାୟତ ସହିତ ରଣପୁର ଏନ୍ଏସିର କିଛି ୱାର୍ଡ ସମେତ 20,000ରୁ ଉର୍ଦ୍ଧ୍ୱ ଚାଷୀ ଜମିରେ ପାଣି ମଡ଼ାଇ ଚାଷ କରି ବଞ୍ଚି ଆସୁଛନ୍ତି। ଏହି ଭେଟବର ବନ୍ଧ ଯୋଗୁଁ ମରୁଡ଼ି ସମୟରେ ଜଳସେଚନ କରି ଚାଷୀ ଚାଷ କରି ବଞ୍ଚି ପାରୁଛନ୍ତି। ଯାହାଫଳରେ ଯଦି ପାନୀୟ ଜଳ ପ୍ରକଳ୍ପ ସେହିଠାରେ କରାଯାଏ, ତାହେଲେ ଚାଷ ଜମି ପାଇଁ ଆଉ ପାଣି ମଡ଼ାଯିବ ନାହିଁ, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ। ଏହାକୁ ପ୍ରତିବାଦ କରି ଏହି ବନ୍ଧରେ ପାନୀୟ ଜଳ ପ୍ରକଳ୍ପ ନ କରାଇବା ପାଇଁ ଜୋରଦାର ବିରୋଧ କରାଯାଇଛି। ସରକାର ଚାଷ ମାରଣ ନୀତି ଆପଣେଇଛନ୍ତି କି ବୋଲି ଚାଷୀମାନେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ରଣପୁରରୁ ବିପିନ ବିହାରୀ ପ୍ରରାଜଙ୍କ ରିପୋର୍ଟ, ଜାଗ୍ରତ।
ମୁଁ ବିଜୟ କୁମାର ଦଳେଇ, ଘର ହେଉଛି ଓଡ଼ପଲା।
କ'ଣ ଅଛନ୍ତି ଆପଣ ଏଇ କୃଷକ ମହାସଂଘରେ?
କୃଷକ ସଂଘର ଗୋଟେ ସଭ୍ୟ ଅଛି।
ଏଇ ସମସ୍ୟା ଯୋଉ ସୃଷ୍ଟି ଅଛି, ଆ ବିଷୟରେ ଟିକେ କହିବେ ଆପଣ?
ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାରକୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆମ ଭାତ ହାଣ୍ଡିରେ କିଏ ବିଷ ପକେଇକି ଆମକୁ ଖାଇବାରେ ମାନେ ଅସୁବିଧା କରେ, ଆମେ ଆଗାମୀ ଦିନରେ ନିଶ୍ଚିତ ଅସୁବିଧା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାଜରାସ୍ତାରେ ଆମେ ରାସ୍ତା ବନ୍ଦ କରିବୁ।
ଏଇ ଯୋଉ ସମସ୍ୟା ସୃଷ୍ଟି ହେଲା ବା କେତେ ଲୋକ ଏଥିରେ ମାନେ ପ୍ରଭାବିତ ହେଇଯିବେ? ଯୋଉ ବୋରିଂ ହେବା ଦ୍ୱାରା କେତେ ଲୋକ ପ୍ରଭାବିତ ହେବେ?
15,000 ଲୋକ।
ଚାଷୀ।
ଚାଷୀ ପୁରା ଏଥିରେ ପ୍ରଭାବିତ ହେବେ ଏବଂ ଏଇଟା ହେଉଛି ଏ 15,000 ଲୋକଙ୍କର ଜୀବନ ଜୀବିକା କଥା। ଏ ଜୀବନ ଜୀବିକା ରେ ହଇରାଣ ନ କରନ୍ତୁ କୌଣସି ଦଳ। ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ। ପାଞ୍ଚଟି ପଞ୍ଚାୟତ ସମସ୍ତ ଲୋକ ଆମେ ଏକତ୍ରିତ ହେଇଛୁ।
ଧନ୍ୟବାଦ।
ଯେହେତୁ ଏନ୍ଏସିରୁ ପାଣି ଆସୁଛି।
ଏନ୍ଏସି ଜନସାଧାରଣଙ୍କର ପାଣିର ଆବଶ୍ୟକତା ଥିବାରୁ ଆମର ନିୟର ବାଇ ସୋର୍ସ ହେଉଛି ଭେଟବର ଡ୍ୟାମ୍। ସେ ପାଇଁ ସେ ଜାଗାର DPR approve, ସରକାରଙ୍କ ଦ୍ୱାରା ଆପ୍ରୁଭ୍ ହେଇଛି ଏବଂ ସେଇଟାକୁ PHD department ସେଇଟା ବୁଝୁଛି ଏବଂ
କାହିଁକି ଭେଟବର ଡ୍ୟାମ୍ର ଯେଉଁ ଅଛି, ସେଟା ଚାଷ ଜମି ପାଇଁ ସଂରକ୍ଷିତ ରହୁଛି ସେ ପାଣି।
ତାହେଲେ କିଭଳି ଭାବରେ ଡ୍ରିଙ୍କିଂ ୱାଟର ପାଇଁ ଆସିପାରିବ?
ସେଇଟା ଅଧିକ ତଥ୍ୟ PHD department ଦେଇପାରିବେ।
ଦେଖନ୍ତୁ, ଯଦି ବା PHD department ଦେଇପାରିବ, ତାହେଲେ ଆମର କହିବା କଥା ରହୁଛି।
ମୁଁ ଅଧିକ କିଛି ଜାଣିନାହିଁ। ସେଇଟା PHD department ପଚାରିଲେ ସେମାନେ କହିଦେଇପାରିବେ।
ମାନେ ସବୁର ପ୍ରଶ୍ନ ତାହେଲେ PHD ଡିପାର୍ଟମେଣ୍ଟକୁ ଯାଇପାରିବ?
ହଁ, ଯେହେତୁ ସେମାନେ ସେଇଟା ବୁଝୁଛନ୍ତି, ସେମାନେ ସେଇଟା କହିପାରିବେ ଭଲ ଭାବରେ।
ଆଉ ଗୋଟେ ଜିନିଷ ରହୁଛି ଯେ ଏନ୍ଏସି ହିସାବରେ ଆପଣଙ୍କ ପାଖରେ କୌଣସି ତଥ୍ୟ ରହିଛି କି? ମାନେ ଦସ୍ତାବିଜ ହିସାବରେ ଆପଣଙ୍କ ପାଖରେ କୌଣସି ତଥ୍ୟ ଅଛି କି?
ନା, ଦସ୍ତାବିଜ କିଛି କିଛି ଆମ ପାଖରେ ନାହିଁ।
ଅମୃତ ଯୋଜନା ହିସାବରେ?
ଏଇଟା PHD take up କରିଛି ସେଇଟା।